Reporters Today, Odisha's fastest growing web news channel.
Rayagada ଜିଲ୍ଲାରୁ ଆନ୍ଧ୍ରକୁ ଟ୍ରକ୍ ଯୋଗେ ମାଙ୍ଗାନିଜ ପଥର ଚୋରାଚାଲାଣ ବେଳେ ଏହାକୁ ଜବତ କରିଛି ବନ ବିଭାଗ। ସୂଚନାଯୋଗ୍ୟ ଯେ ଗତକାଲି ସକାଳେ ଏକ ଟ୍ରକ୍ରେ 16 ଟନ୍ ମାଙ୍ଗାନିଜ ପଥର ନେଇ ଯାଉଥିବା ସମୟରେ କୋରଡ଼ା ଗ୍ରାମଠାରେ ଥିବା ବନ ବିଭାଗ ଚେକିଂ ପୋଷ୍ଟରେ ସନ୍ଦେହ କରି ଟ୍ରକ୍ଟିକୁ ଯାଞ୍ଚ କରିଥିଲା। ସେଥିରେ ମାଙ୍ଗାନିଜ ପଥର ଥିବା ଜଣାପଡ଼ିବା ପରେ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖାଯାଇ ଅଧିକ ତଦନ୍ତ ଆରମ୍ଭ କରାଯାଇଥିବା ରାୟଗଡ଼ା ରେଞ୍ଜର ପ୍ରଭାକର ସେନାପତି ସୂଚନା ଦେଇଛନ୍ତି।
କାଲି ସକାଳେ, ଗତକାଲି ସକାଳେ 7:30 ବେଳେ ଗୋଟେ ମାଙ୍ଗାନିଜ ବୋଝେଇ ଟ୍ରକ୍ କେରଡ଼ା ଲିଉ ପରମିଟ୍ ପଏଣ୍ଟରେ ଆମର ଅନିଲ ପାଣିଗ୍ରାହୀ ପ୍ଲସ୍ ମୁରଲୀଧର ରାଉତ ବୋଲି ଜଣେ ଫରେଷ୍ଟ ଗାର୍ଡ଼, ସେମାନେ ଗାଡ଼ିଟିକୁ ଅଟକେଇଛନ୍ତି। ଅଟକେଇକି ସସ୍ପିସିୟସ୍, ଯେତେବେଳେ ସସ୍ପେନ୍ସନ୍ ହେଲା ଏଇଟା ମାଙ୍ଗାନିଜ ବୋଲି ମେଟେରିଆଲ, ଏବଂ ମୋତେ ଫୋନ୍ କରିବାରୁ ମୁଁ ତାଙ୍କୁ ଅଫିସରେ ଆଣିକି ଆମେ ଇଏ ହେଇକି ରଖିଛୁ। ଆଉ ଫର୍ଦର ମାନେ ଇନକ୍ୱାରି ତାକୁ ଇଏ ଚାଲୁଛି, ଏଇଟା କେଉଁଠୁ ଆସିଲା କ'ଣ ନାହିଁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।